ନମସ୍କାର, ଚାଲନ୍ତୁ ଦେଖିବା ଆଜି ଚିକେନ୍ ତରକାରୀ। ଦେଖନ୍ତୁ, ମୁଁ ଚିକେନ୍ ଧୋଇକି ନେଇ ଆସିଛି। ମସଲା ରସୁଣ, ପିଆଜ, ଅଦା, ଗୋଟା ଗରମ ମସଲା, ଦେଖ, ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇକି ମୁଁ ଚିକେନକୁ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇକି ଥୋଇ ଦେଉଛି। ଦେଖନ୍ତୁ, ଅଦା, ରସୁଣ ଆଉ ଅଳ୍ପ ଟିକେ ପିଆଜ ମୁଁ ବାଟି ନେଇଛି। ଗ୍ୟାସ୍ ଲଗେଇ କଡ଼େଇ ମୁଁ ବସେଇ ନେଲି। ତେଲ ଦେଲି ସେଥିରେ। ଆଳୁ ଭାଜି ନେବା। ଦେଖ, ଆଳୁ ଆମର ହେଇ ଆସିଲାଣି। ଆଳୁକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଆଳୁକୁ କାଢ଼ି ନେଲି। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଦେଇଦେଉଛି। ଗୋଟା ଗରମ ମସଲା, ତେଜପତ୍ର ପକାଇ ନେଉଛି ମୁଁ। ପିଆଜ ଚାଲନ୍ତୁ ଭାଜି ନେବା ପିଆଜକୁ। ଦେଖ, ପିଆଜ ଆମର ତ ହେଇ ଆସିଲାଣି। ମସଲା ମୁଁ ପକାଇ ନେଉଛି। ତ ମୁଁ ଅଦା, ରସୁଣ, ପିଆଜ ବାଟି ନେଇଥିଲି, ପକାଇ ନେଉଛି। ତାକୁ ଟିକେ କଷି ନେବା, କଞ୍ଚା ସ୍ମେଲ୍ ଯିବା ଯାଏଁ। ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଚିକେନ୍ ମସଲା, ପକାଇକି ମୁଁ ଆଉ ଟିକେ କଷି ନେଉଛି। ଅଳ୍ପ ପାଣି ଦେଇକି ବି କଷି ନେଲି। ଦେଖନ୍ତୁ, ଧନିଆ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଟିକେ ଅଳ୍ପ ପାଣି ଦେଇ ତାକୁ ବି ଆଉ ଟିକେ କଷି ନେଲି। ଦେଖନ୍ତୁ, ଡାଲଚିନି ଗୁଣ୍ଡ ଟିକେ ବି ନେଇଯାଉଛି। ଟମାଟୋ ବି ପକାଇ ନେଉଛି ସେଥିରେ ମସଲାରେ। ମସଲା କଷି ହେଇଗଲାଣି। ତାପରେ ମୁଁ ଚିକେନ୍ ପକାଇ ନେଉଛି। ଦେଖନ୍ତୁ, ତାପରେ କଷନ୍ତୁ। ମସଲାରେ ଚିକେନ୍ ପକାଇକି ମୁଁ କଷି ନେଲି। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ନେଉଛି। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଆଉ ଥରେ ବି କଷି ନେଉଛି ଟିକେ। ଚିକେନରୁ ପାଣି ଯିବା ଯାଏଁ କଷନ୍ତୁ, ନହେଲେ ଆଇଁଷିଣିଆ ଲାଗିବ, ଖାଇହେବନି। ତାପରେ ମୁଁ ଟିକେ ଘୋଡ଼େଇ ନେବି। ତାପରେ ଦେଖନ୍ତୁ, ପୁଣି ଘୋଡ଼ଣୀ କାଢ଼ିକି ମୁଁ ଆଉ ଟିକେ କଷି ନେଉଛି। ଚିକେନ୍ ଯେତେ କଷିବେ ସେତେ ଭଲ ଲାଗିବ।
ତା ଦେହରେ ବି ଆଳୁ ପକାଇକି କଷେଇ ନେଉଛି। ଦେଖନ୍ତୁ, ଆମ ଚିକେନ୍ ବି କଷି ହେଇଗଲାଣି, ତେଲ ସେଥିରୁ ବାହାରିଗଲାଣି, ଚିକେନ୍ ବି କଷି ହେଇଯାଉଛି। ଚିକେନରେ ବି ଆମର ପାଣି ମରିଗଲାଣି। ଦେଖନ୍ତୁ, ଚିକେନ୍ ବି ଭଲସେ କଷି ହେଇଗଲାଣି। ମୁଁ ଅଳ୍ପ ପାଣି ଦେଇଦେଉଛି। ହେଇଗଲାଣି ଆମ ଚିକେନ୍ ତରକାରୀ। ମୁଁ ଗରମ ମସଲା ପକାଇ ନେଉଛି। ଦେଖନ୍ତୁ, ମୁଁ ଘୋଡ଼େଇ ନେଇ ସେଥିରେ ଟିକେ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ମୁଁ ପକାଇଦେଲି। ଦେଖନ୍ତୁ, ହେଇଗଲାଣି ଆମର ଚିକେନ୍ ତରକାରୀ ରେଡ଼ି। ଦେଖନ୍ତୁ, ହେଇଗଲା ଆମ ଚିକେନ୍ ତରକାରୀ।